କିଛି ବି ହେଇନି ମୋର, ମୁଁ ପୁରାପୁରି ଠିକ୍ ଅଛି। ମାମାଙ୍କୁ ଯେଉଁ ଲୋକ ଗୁଳି କରିଥିଲେ ସେ ଧରା ପଡ଼ିଲା କି?
ହଁ ବଂଶୁ, ସେ ଲୋକଟି ଧରା ପଡ଼ିଲା। ଆଉ ଖୁବ୍ ଶୀଘ୍ର ଏ ଷଡ଼ଯନ୍ତ୍ର ପଛରେ ଥିବା ସେ ମୁଖ୍ୟ ଲୋକଟି ମଧ୍ୟ ଧରା ପଡ଼ିଯିବ।
ତତେ ଯେମିତି ହେଲେ ବି ଆମେ ଧରିନେବୁ। ରହିଯା, ରହିଯା କହୁଛି, ତୁ ଖସିକି ଯାଇପାରିବୁନି। ଧର, ତୁ କ'ଣ ଭାବିଛୁ ଦୌଡ଼ିକି ଖସି ପଳେଇବୁ? ରହ,
ଧର ତାକୁ ଦେବ।
ମୋ ପାଖକୁ କେହି ଆସନି।
ଯଦି ପାଦେ ଆଗକୁ ବଢ଼ିବ ତାହେଲେ ଗୁଳି ମାରିଦେବି। କେତେ ଜଣଙ୍କୁ ଗୁଳି ମାରିବୁ? କ'ଣ ଭାବିଛୁ ଏମିତି କରି ତୁ ଏଠୁ ବଞ୍ଚିକି ଚାଲିଯିବୁ? କେବେ ବି ନୁହଁ।
ଦେବ ରହିଯା, ତା ହାତରେ ଗନ୍ ଅଛି, ସେ କେତେବେଳେ ବି ଫାୟାର କରିଦେଇପାରେ।
ହଁ, ସେ ନିଜକୁ ବଞ୍ଚାଇବା ପାଇଁ କିଛି ବି କରିଦେଇପାରେ।
ତାହେଲେ ତାକୁ ଧରିବା ପାଇଁ ଅନ୍ୟ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ପୁଲିସ, ଧର ତାକୁ।
ଏ ରୁହ, ଏ ତାକୁ ଛାଡ଼ି ଦିଅ, ନହେଲେ ତମ ସବୁକୁ ମାରିଦେବି।
କିଏ ତୁ? ତୁ ବି ଏ ଜୋକର ଭଳିଆ ଜେଲ୍ ଯିବୁ କି?
ମୁଁ ଜେଲ୍ ଯିବାକୁ ଆସିନି, ମୁଁ ତମ ସମସ୍ତଙ୍କୁ ଉପରକୁ ପଠାଇବାକୁ ଆସିଛି। ମତେ କ'ଣ ଜୋକର ଭଳିଆ ବୋକା ଭାବିଲ କି?
ମୋ ପରିବାର ଉପରେ ଆଖି ପକାଉଥିବା ଲୋକଙ୍କ ଉପରେ ମୋ ନଜର ସବୁବେଳେ ଥାଏ। କ'ଣ ଭାବିଥିଲୁ ବାବା, ଏଠୁ ଆରାମରେ ସମସ୍ତଙ୍କୁ ଡରେଇକି ପଳେଇବ ତମମାନେ? ନାଇଁ, ମାରିଦେବ? ହାଁ, ଶୁଣ, ଟିକେ ଆକୁ ନେଇ ପୋଲିସରେ ଦିଅ, ଆଉ ପୋଲିସକୁ ପଚାରିବ ଯେ ଏମାନଙ୍କୁ ଏଠି କିଏ ପଠେଇଛି, ତା ବିଷୟରେ ଭଲରେ ତଦନ୍ତ କରିବେ, ଆଙ୍କର ଟିକେ ଭଲରେ ଚର୍ଚ୍ଚା କରିବେ। ହଁ, ନେଇକି ଯାଅ, ଯାଅ ନେଇ।
Thank you ଗୁରୁଦେବ, ଆପଣ ହିଁ ହେଉଛନ୍ତି ଆକ୍ଚୁଆଲି ଆମର ସଙ୍କଟ ମୋଚନ। ଦେବ, ଇଏ ହେଉଛନ୍ତି ଆଚାର୍ଯ୍ୟ ଗୁରୁଦେବ, ମାମାଙ୍କର ଗୁରୁଜୀ।
ଧନ୍ୟବାଦ ଆଜ୍ଞା।
ଆପଣ ନ ଆସିଥିଲେ ଆଜି ଯେ କ'ଣ ହେଇଯାଇଥାନ୍ତା।
ଆପଣ ଏତେ ଲେଟ୍ରେ କ'ଣ ଆସିଲେ? ଆପଣ ନଥିଲେ ଏଠି, କୁଆଡ଼େ ଯାଇଥିଲେ କି? ହୋଲି ପାର୍ଟିରେ ନଥିଲେ?
ସେ ତୁମେମାନେ ଶୁଣିଥିବ, ହିରୋର ଏଣ୍ଟ୍ରି ଟିକେ ଡେରିରେ ହୁଏ, ଆଉ ଠିକ୍ ଟାଇମ୍ରେ ହେବା ଦରକାର। ଏଇ ଦେଖ, ମୁଁ ଆସି ପହଞ୍ଚିଗଲି।
ହଁ, ଆପଣ ଠିକ୍ ସମୟରେ ଆସିକି ପହଞ୍ଚିଛନ୍ତି, କାହିଁକି ନା ଏପର୍ଯ୍ୟନ୍ତ ରେନ୍ ଡ୍ୟାନ୍ସ ଷ୍ଟାର୍ଟ ହେଇନି। ଚାଲନ୍ତୁ ଆମେ ଏସବୁକୁ ଭୁଲି ହୋଲିକୁ ଏନ୍ଜୟ କରିବା।
ଚାଲ ତାହେଲେ ଏନ୍ଜୟ କରିବା, ଆସ।
ଇଏ ହେଉଛନ୍ତି ଆମ ଗୁରୁଦେବ, ଇଏ ଆମର ବହୁତ ଉପକାର କରିଛନ୍ତି। କେଜାଣି ଇଏ ଆମକୁ କେତେ ବିପଦରୁ ରକ୍ଷା କରିଥିବେ।
ପ୍ରିୟା, ତୁମେ ଠିକ୍ ଅଛ?
ମୋ ଜ୍ୱାଇଁ ସମ୍ଭବ, ଆପଣ ଆଉ ଏତେ ସବୁ ଲୋକ ମୋ ସହିତ ଅଛନ୍ତି, ତେବେ ମୋର କ'ଣ ହେଇପାରେ? କିଛି ବି ହେଇନି ମୋର, ମୁଁ ପୁରାପୁରି ଠିକ୍ ଅଛି। ମାମାଙ୍କୁ ଯେଉଁ ଲୋକ ଗୁଳି କରିଥିଲେ ସେ ଧରା ପଡ଼ିଲା କି?
ହଁ ବଂଶୁ, ସେ ଲୋକଟି ଧରା ପଡ଼ିଲା। ଆଉ ଖୁବ୍ ଶୀଘ୍ର ଏ ଷଡ଼ଯନ୍ତ୍ର ପଛରେ ଥିବା ସେ ମୁଖ୍ୟ ଲୋକଟି ମଧ୍ୟ ଧରା ପଡ଼ିଯିବ।
ମୁଁ ତୋ ପାଇଁ କେତେ ଚିନ୍ତା କରୁଥିଲି।
ତୁ ଚିନ୍ତା କ'ଣ ପାଇଁ କରୁଛୁ? ତମ ସମସ୍ତଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି ମାନେ ମୋର କେହି ବି କିଛି କ୍ଷତି କରିପାରିବେନି।
ହଁ ମାଉସୀ, ଆପଣ ଏବେ ସେସବୁ ବିଷୟରେ ଚିନ୍ତା ନ କରି ହୋଲି ଆଉ ରେନ୍ ଡ୍ୟାନ୍ସର ମଜା ଉଠାନ୍ତୁ।
ଇରେ ଦେଖ ଦେଖ, ଏ ବର୍ଷା ହେଇନି କି ପାଣି ପଡ଼ିନି, ତୁ ଏବେଠୁ ରେନ୍ ଡ୍ୟାନ୍ସ ଆରମ୍ଭ କରିଦେଲୁନି?
ଏଇ ମୁହୂର୍ତ୍ତକୁ ମୁଁ କେତେବେଳୁ ଅପେକ୍ଷା କରିଥିଲି। ତମମାନଙ୍କର ଅସଲି ଚିନ୍ତା ତ ଏବେଠୁ ଆରମ୍ଭ ହବ।
ଆଟେନସନ୍ ପ୍ଲିଜ୍, ଶୁଣନ୍ତୁ ଶୁଣନ୍ତୁ, ଆମେ ଆଜି ସମସ୍ତେ ଆସି ସେଇ ମୁହୂର୍ତ୍ତରେ ପହଞ୍ଚି ଯାଇଛେ ଯୋଉ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ। ଆମ ହୋଲି ଗେଟ୍ ଟୁଗେଦରର ଅସଲି ଆଟ୍ରାକ୍ସନ ମାନେ ରେନ୍ ଡ୍ୟାନ୍ସ।
ମାମା, ତମେ ଜାଣିଛ ଏ ରେନ୍ ଡ୍ୟାନ୍ସ ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ଏତେ ଯଦି ଏକ୍ସାଇଟେଡ୍ ଅଛୁ, ଯାଇକି ଏନ୍ଜୟ କର, ତତେ କିଏ ଅଟକେଇଛି?
ଆରେ କହିବି କ'ଣ, ତମେ ତ ଦେଖୁଛ, ମୁଁ ଶୁଣିଲି ସେମାନେ କୁଆଡ଼େ ରେନ୍ ଡ୍ୟାନ୍ସ କରିବେ, ବୁଝିଲ? ଆଉ ତା ଛଡ଼ା ତମେ ତ ରଙ୍ଗ ହେଇସାରିଲଣି, ପୁଣି ଯଦି ଆହୁରି ବେଶୀ ରଙ୍ଗ ହେଇକି ତମର ଯଦି ଆସ୍ତମା ବାହାରିବ, ସେଠୁ ମୋତେ ଭାରି ବ୍ୟସ୍ତ ଲାଗିବ। ଶୁଣ, ଗୋଟେ କାମ କରିବା, ସେପଟ ସାଇଡ଼କି ପଳେଇବା। ହେଲା,
ପିଲାମାନଙ୍କୁ ଦେଖ, କେହି ନ ଦେଖିଲେ ପଳେଇବା।
ଚାଲ।
ତମେ ମନ ଦୁଃଖ କାହିଁକି କରିଛ? ଶାଳିନୀଙ୍କ କଥା ମନେ ପଡୁଛି?
ହଁ ଭାଉଜ, ମୋର ଶାଳିନୀଙ୍କ କଥା ବହୁତ ମନେ ପଡ଼ୁଛି। ମୋର ଏତିକି ବିଶ୍ୱାସ, ମୁଁ ଶାଳିନୀଙ୍କୁ ଘରକୁ ଫେରାଇ ଆଣିବି ଆଉ ମନ ଦେଇକି କାମ ବି କରିବି।
ଏବେ ଆସିବ ଅସଲ ଖେଳର ମଜା। ଦେବ ଆଉ ଅର୍ଚ୍ଚନାଙ୍କ ସହିତ ବାକି ସମସ୍ତେ ଏଥିରେ ପୁରା ଜଳିଯିବେ, ଆଉ ମୁଁ ସେହି ଦୃଶ୍ୟକୁ ଦେଖି ଉପଭୋଗ କରିବି।